କୁଆଁରମୁଣ୍ଡା ସ୍ଥିତ ଚୋଟିଆଟୋଲା ସମ୍ମୁଖ ଗ୍ରେଟ୍ ୟାର୍ଡ ନିକଟରେ ଗ୍ରାମବାସୀଙ୍କ ତରଫରୁ ବୃକ୍ଷରୋପଣ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚୋଟିଆଟୋଲା ଅଞ୍ଚଳରେ ବସବାସ କରୁଥିବା 900 ନାଗରା କିଷାନ ସମାଜର ସଭ୍ୟ ସଭ୍ୟା ତଥା ବସ୍ତି ବାସିନ୍ଦା ମିଶି ବୃକ୍ଷରୋପଣ କରିଛନ୍ତି। ଚୋଟିଆଟୋଲା ବସ୍ତିରେ ରହୁଥିବା 900 ନାଗରା କିଷାନ ସମାଜର ଉପସଭାପତି ଝିର୍କା ଏକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀନବନ୍ଧୁ ଏକା, ସୁରେନ୍ଦ୍ର ଏକା, ସୁରେଶ କିଷାନ, ନେନୁ କିଷାନଙ୍କ ସମେତ ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହି ସମ୍ମୁଖରେ ଥିବା ଗ୍ରେଟ୍ ୟାର୍ଡ ଓ ଏକ ଛୋଟିଆ ପାହାଡ଼ ମଝିରେ ଥିବା ଖାଲି ସ୍ଥାନରେ ଅନ୍ୟୁନ 1000 ଚାରା ରୋପଣ କରିଛନ୍ତି। ସେଥିରେ ଫଳମୂଳ ସମେତ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଜଳବାୟୁ ଦୂଷିତ, ଅମ୍ଳଜାନର କ୍ଷତି ଇତ୍ୟାଦି ବିଭିନ୍ନ ଦିଗକୁ ଚିନ୍ତା କରି ବସ୍ତି ବାସିନ୍ଦା ଏଥି ସକାଶେ ଏକ ସଭାରେ ବସି ବିଶଦ ଭାବରେ ଆଲୋଚନା କରିବା ପରେ ସାମୂହିକ ଭାବେ ଏହି ପଦକ୍ଷେପ ନେଇଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।